ମଝି ଆକାଶରେ ଧକ୍କା ହେଲା ଦୁଇଟି ହେଲିକପ୍ଟର। ମାଲେସିଆରୁ ଆଶ୍ଚର୍ଯ୍ୟଜନକ ଖବର ଆସୁଛି। ଏଠାରେ ଦୁଇଟି ହେଲିକପ୍ଟର ଆକାଶରେ ମଝିରେ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଏହି ଘଟଣାରେ ଏପର୍ଯ୍ୟନ୍ତ 10 ଜଣଙ୍କର ମୃତ୍ୟୁ ହୋଇଥିବା ବୋଲି ଜଣାପଡ଼ିଛି। ଉଭୟ ହେଲିକପ୍ଟର ସେନାରେ ବୋଲି କୁହାଯାଉଛି। ଏହି ଘଟଣା ମାଲେସିଆର ଲୁମୁଟରେ ଘଟିଛି। ପ୍ରାଥମିକ ସୂଚନା ଅନୁସାରେ ଏଥିରେ ସମୁଦାୟକ 10 ଜଣଙ୍କୁ ସଦସ୍ୟ ରହିଥିଲା, କେହି ବଞ୍ଚି ନଥିଲେ। ମାଲେସିଆର ରୟାଲ ମାଲେସିଆର ନୌସେନାର ବାର୍ଷିକ କାର୍ଯ୍ୟ ପାଇଁ ହିଲୱାଲ ଚାଲିଥିଲା ବେଳେ ଏହି ଘଟଣା ଘଟିଥିଲା। ଏହା ରୟାଲ ମାଲେସିଆର ସୈନିକ RMN ବେସୟ ଘଟିଥିଲା, ଯେଉଁଠାରେ ଆଗାମୀ ଉତ୍ସବର କାର୍ଯ୍ୟକ୍ରମ ପାଇଁ ରିହର୍ସାଲ ଚାଲିଥିଲା। ଜଣେ ମୁଖପାତ୍ର ନ୍ୟୁଜ୍ ଷ୍ଟାଇଲକୁ କହିଛନ୍ତି ଯେ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ପୀଡ଼ିତମାନଙ୍କୁ ଥଇଥାନ କରିଥିବା ପ୍ରକ୍ରିୟାରେ ଅଛନ୍ତି। ନୌସେନା ଏକ ବିବୃତ୍ତିରେ କହିଛନ୍ତି ଯେ ସମସ୍ତଙ୍କର ପୀଡ଼ିତା ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ଏବଂ ଚିହ୍ନଟ ପାଇଁ ବୁଟଲ ଆର୍ମ ବେସ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶିତ ଫୁଟେଜ ଅନୁସାରେ ଉଭୟ ହେଲିକପ୍ଟର ତଳେ ପଡ଼ିଥିବା ପୂର୍ବରୁ ଗୋଟିଏ ହେଲିକପ୍ଟର ଅନ୍ୟର ରଡକୁ କ୍ଲିକ୍ କରିନଥିଲା। ହେଲିକପ୍ଟର ମଧ୍ୟରେ ଗୋଟିଏ ହମ୍ M5033, କେଉଁଥିରେ 7 ଜଣ ଲୋକ ଥିଲେ। ଆଉ ଏକ ଚାଲୁଥିବା ଟ୍ରାକରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଅନ୍ୟ ତିନି ଜଣ ପୀଡ଼ିତାଙ୍କୁ ନେଇ ଏକ ବେସେନ୍ M5056 ନିକଟସ୍ଥ ସୁଇମିଂ ପୁଲରେ ଖଡ଼ି ପଡ଼ିଥିବାର ରାଜ୍ୟ ଅଗ୍ନିଶମ ଏବଂ ଉଦ୍ଧାର ବିଭାଗ କରିଛି, ଯେଉଁ ଘଟଣା ବିଷୟରେ ସ୍ଥାନୀୟ ସମୟ 9ଟା 52 ସେକେଣ୍ଡରେ ସୂଚନା ଦିଆଯାଇଥିଲା। ଦେଶର ନୌସେନା ରହିଛି ଯେ ଘଟଣାସ୍ଥଳ ପାଇଁ ଏକ ତଦନ୍ତ। ନୂଆ ନୂଆ ଦେଶ ବିଦେଶ ଖବର ଜାଣିବା ପାଇଁ ଧୁମ୍ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ ନୂଆ ନୂଆ ଖବର ଏଇ ଧୁମ୍ ଓଡ଼ିଆ ଟିଭିରେ ଆପଣମାନେ ପାଇବେ।